ଇଣ୍ଡିଆରେ ଗୋଲ୍ଡ ପ୍ରାଇସେସ୍ ବହୁତ ବଢ଼ିବାରୁ ଗୋଲ୍ଡ ବ୍ୟାକ୍ଡ ଲୋନ୍ସରେ ବି ମ୍ୟାସିଭ୍ ରାଇଜ୍ ଦେଖିବାକୁ ମିଳିଛି। ଫିସ୍କାଲ ଇୟର 2026ରେ ଆଉଟଷ୍ଟାଣ୍ଡିଂ ଗୋଲ୍ଡ ଲୋନ୍ସ 50%ରୁ ଅଧିକ ବଢ଼ି ରେକର୍ଡ ₹18.6 ଟ୍ରିଲିୟନରେ ପହଞ୍ଚିଛି। ବର୍ଷ ଆରମ୍ଭରେ ଗୋଲ୍ଡ ପ୍ରାଇସେସ୍ 80%ରୁ ଅଧିକ ସର୍ଜ କରି ଜାନୁଆରୀରେ ପ୍ରାୟ ₹18,000 ପର୍ ଗ୍ରାମକୁ ଟଚ୍ କରିଥିଲା। ପରେ ପ୍ରାଇସେସ୍ କିଛି କମ୍ ଥିଲେ ମଧ୍ୟ ପ୍ଲେଜ୍ ଗୋଲ୍ଡ ଲୋନ୍ସ ପାଇଁ ଡିମାଣ୍ଡ ଷ୍ଟ୍ରଙ୍ଗ ରହିଛି। ରିପୋର୍ଟ ଅନୁସାରେ ଗୋଲ୍ଡ ଲୋନ୍ସ 115% ସର୍ଜ କରି ₹7.6 ଟ୍ରିଲିୟନରେ ପହଞ୍ଚିଛି। ମୁଥୁଟ୍ ଫାଇନାନ୍ସ, ମନ୍ନପୁରମ୍ ଫାଇନାନ୍ସ ଆଉ IIFL finance ଭଳି ନନ୍ ବ୍ୟାଙ୍କିଂ ଲେଣ୍ଡର୍ସ ମାର୍କେଟ ସେୟାର ବହୁତ ବଢ଼ାଇଥିବା ବେଳେ ପବ୍ଲିକ ସେକ୍ଟର ବ୍ୟାଙ୍କସ୍ ପଛରେ ପଡ଼ିଛନ୍ତି। ରିପୋର୍ଟ କହୁଛି ଯେ ଫିସ୍କାଲ ଇୟରରେ ଗୋଲ୍ଡ ଲୋନ୍ସ ପର୍ସନାଲ ଲୋନ୍ସ ଆଉ କ୍ରେଡିଟ୍ କାର୍ଡସକୁ ବି ଆଉଟ୍ ପରଫର୍ମ କରିଛି। ସେଗମେଣ୍ଟର ଆସେଟ୍ସ ଅଣ୍ଡର ମ୍ୟାନେଜମେଣ୍ଟ 47% ବଢ଼ି 11.9 ଟ୍ରିଲିୟନରେ ପହଞ୍ଚିଛି। ଆଉ ଏକ ବଡ଼ ଚେଞ୍ଜ ହେଲା ଆଭରେଜ ଲୋନ୍ ସାଇଜ୍ର ରାଇଜ୍। ଫିସ୍କାଲ ଇୟର 2024ରେ ₹1 ଲାଖ୍ ଥିବା average loan size fiscal year 2026ରେ ₹1.7 ଲାଖ୍କୁ ବଢ଼ିଛି, ଯାହା ହାୟର ଗୋଲ୍ଡ ଭ୍ୟାଲୁଏସନ୍ ଆଉ ଷ୍ଟ୍ରଙ୍ଗର ବରୋଇଂକୁ ରିଫ୍ଲେକ୍ଟ କରୁଛି। ଏ ବୁମ୍ ଦେଖାଇଛି ଯେ ରେକର୍ଡ ଗୋଲ୍ଡ ପ୍ରାଇସେସ୍ ଆଉ ବଢ଼ୁଥିବା ଇକୋନୋମିକ୍ ପ୍ରେସର ସମୟରେ ହାଉସହୋଲ୍ଡ ମାନେ ଏମର୍ଜେନ୍ସି ଫାଇନାନ୍ସିଆଲ ସପୋର୍ଟ ପାଇଁ ଅଧିକ ଭାବେ ଗୋଲ୍ଡ ଉପରେ ଡିପେଣ୍ଡ କରୁଛନ୍ତି। ଆପଣ ଦେଖୁଛନ୍ତି OTV next.